ପୁଣି ଫେରିଲା କରୋନା ଡର, ଚିନ୍ତା ବଢ଼ାଇଲା ଚୀନ୍ ଭାରିଏଣ୍ଟ। ଚୀନରେ ବେକାବୁ ଥିବା ଓମିକ୍ରନ୍ର ସବ୍ ଭାରିଏଣ୍ଟ ବିଏଫ୍.୭କୁ ନେଇ ଏବେ ଆଲର୍ଟ ଜାରି ହୋଇଛି। କେବଳ ବିଶ୍ୱରେ ନୁହେଁ, ଭାରତ ପାଇଁ ମଧ୍ୟ ଚିନ୍ତା ବଢ଼ାଇଛି। ଚୀନ୍, ଜାପାନ, ଆର୍ଜେଣ୍ଟିନା, ଦକ୍ଷିଣ କୋରିଆ, ଆମେରିକା ଓ ବ୍ରାଜିଲରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ତେବେ ଚୀନରେ କରୋନା ବିସ୍ଫୋରଣ ପରେ ଭାରତ ସଜାଗ ହୋଇଛି। ଭାରତରେ ବିଏଫ୍.୭ ଭାରିଏଣ୍ଟର ତିନୋଟି ମାମଲା ଏବେ ଚିହ୍ନଟ କରାଯାଇଛି। ଗୁଜରାଟର 61 ବର୍ଷୀୟ ଏନ୍ଆର୍ଆଇ ମହିଳା କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ଭ୍ୟାକ୍ସିନର ତିନୋଟି ଡୋଜ୍ ବି ନେଇସାରିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଚୀନରେ ତାଣ୍ଡବ ରଚିଥିବା ଏହି ଭୂତାଣୁ ଭାରତରେ ଚିନ୍ତା ବଢ଼ାଇବ କି? ଏହାକୁ ନେଇ ଏବେଠୁ ଭାରତରେ ସତର୍କତା ଅବଲମ୍ବନ କରାଯାଉଛି। କରୋନା ଭାଇରସ ଲଗାତାର ଭାବେ ମ୍ୟୁଟେସନ ହେଉଥିବାରୁ ଏହାର ଲକ୍ଷଣରେ ମଧ୍ୟ ପରିବର୍ତ୍ତନ ହେଉଛି। ବିଏଫ୍.୭ ବି ଏବେ ପାଞ୍ଚଟି ଦେଶରେ କାୟା ବିସ୍ତାର କରିଛି। ଅନେକ ଲକ୍ଷଣ ଅଛି, ଯାହାକୁ ସାମାନ୍ୟ ଭାବି ଆମେ ଅଣଦେଖା କରିଦେଇଥାଉ। ହେଲେ ପରେ ଏହା କରୋନା ଲକ୍ଷଣ ବୋଲି ଜଣାପଡ଼ିଛି। ଏବେ ଆସନ୍ତୁ ନଜର ପକାଇବା ଚୀନ ଭୂତାଣୁ ବିଏଫ୍.୭ର କ'ଣ ସବୁ ଲକ୍ଷଣ ରହିଛି। ତେଣୁ ଏସବୁ ଲକ୍ଷଣକୁ ଭୁଲରେ ବି ଅଣଦେଖା କରନ୍ତୁ ନାହିଁ। ତଣ୍ଟି ଦରଜ ହେବା, ଛିଙ୍କ ହେବା, ନାକରୁ ପାଣି ବାହାରିବା, ନାକ ବନ୍ଦ ହୋଇଯିବା, ଶୁଖିଲା କାଶ, ମୁଣ୍ଡ ବ୍ୟଥା, କଫ ସହ କାଶ ହେବା, କଥା କହିବା ବେଳେ କଷ୍ଟ ଅନୁଭବ କରିବା, ମାଂସପେଶୀରେ ଯନ୍ତ୍ରଣା, ଗନ୍ଧ ବାରି ନପାରିବା, ଅଧିକ ଜ୍ୱର ଆସିବା, ଜ୍ୱର ସହ କମ୍ପ ଆସିବା, ଲଗାତାର ଭାବେ କାଶ ହେବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ଥକାପଣ ଅନୁଭବ କରିବା, ଭୋକ ନ ଲାଗିବା ଓ ଝାଡ଼ାବାନ୍ତି ହୋଇ ଅସୁସ୍ଥ ଅନୁଭବ କରିବା ଆଦି ଲକ୍ଷଣ ରହିଛି। ଜେଡ୍ଓଇ ହେଲ୍ଥ ଷ୍ଟଡି ଅନୁସାରେ ଗନ୍ଧ ବାରି ନପାରିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ଇତ୍ୟାଦି କୋଭିଡ-19 ଭାରିଏଣ୍ଟର ସାଧାରଣ ଲକ୍ଷଣ। ଏମିତି ବି ଘଟଣା ସାମ୍ନାକୁ ଆସିଛି, ସଂକ୍ରମିତ ହେବାର 10 ଦିନ ପର୍ଯ୍ୟନ୍ତ ଉକ୍ତ ବ୍ୟକ୍ତିଙ୍କ ଦ୍ୱାରା ଅନ୍ୟମାନେ ସଂକ୍ରମିତ ହୋଇଥାନ୍ତି। ତେଣୁ କୋଭିଡ ଲକ୍ଷଣ ଦେଖାଦେଲେ ଏହାକୁ ଅଣଦେଖା କରନ୍ତୁ ନାହିଁ। 5 ଦିନ ପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କ ସହ ସମ୍ପର୍କରେ ଆସନ୍ତୁ ନାହିଁ। ଅତି ବେଶୀରେ 10 ଦିନ ପର୍ଯ୍ୟନ୍ତ ବୟସ୍କ, ଶିଶୁ କିମ୍ବା ରୋଗାଗ୍ରସ୍ତ ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। Bureau report, News 8 Odia.